କ୍ଲାସ୍ରେ ରେସ୍ପିରେସନ୍ ବା ଶ୍ୱସନ ବିଷୟ ଦଶମ ଶ୍ରେଣୀ ସେକେଣ୍ଡ ଚାପ୍ଟରକୁ ଆମେ ପଢ଼ିବା। ଫାଷ୍ଟ ତୁମେ ସମସ୍ତେ କମ୍ପେୟାର କରିକି ଦେଖିଦେବ କି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲଠୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭଲସେ ଭିଜୁଆଲାଇଜ୍ କରାଯାଉଛି। ସାଇନ୍ସ ହଉ, ମ୍ୟାଥ୍ ହଉ କିମ୍ବା ଇଂଲିଶ, MIL, ସବୁ ଟପିକ୍ର ମଧ୍ୟ ଭିଡ଼ିଓଜ୍ ଆସିବ। ଅଷ୍ଟମ, ନବମ ଶ୍ରେଣୀ ଆଣ୍ଡ +2 ଫାଷ୍ଟ ଇୟର କିଛି ଟପିକ୍ସ ଆଉ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପିଲାମାନଙ୍କୁ ଭିଡ଼ିଓଜ୍ ଦିଆଯିବ ଫ୍ରି ଅଫ୍ କଷ୍ଟରେ, କିଛି ବି କଷ୍ଟ ନିଆଯିବନି। ତ ଫାଷ୍ଟ ଆସିଲା କି ପୋଷଣ ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଛୁ, ମାନେ ୟା ପୂର୍ବ ଟପିକ୍ ଫାଷ୍ଟ ଚାପ୍ଟର ଆମର ଥିଲା ପୋଷଣ। ତ ପୋଷଣରେ ଯେଉଁ ପିଲାମାନେ ପଢ଼ିଥିବେ, ସେଇଟା ଏଇ ପିଲାମାନଙ୍କ ପାଇଁ କି ପୋଷଣ ବିଷୟରେ ତୁମେ ସମସ୍ତେ ଜାଣିଛ। ପୋଷଣରେ କ'ଣ ନା ଆମେ ଖାଇବା ଗ୍ରହଣ କଲେ, ତାପରେ ଆସିଲେ ଖାଇବା ଗ୍ରହଣ କଲା ପରେ ଖାଇବା ଗ୍ରହଣ ଯେଉଁଟା ହେଲା ତାର କ'ଣ ହେଉଛି। ସେକେଣ୍ଡରେ ଯାଇଛି ସେଣ୍ଟେନ୍ସଟା, ଆମେ ଜାଣୁ ଜୀବକୋଷରେ ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଜୀବକୋଷରେ ଆମେ ଯାହା ଖାଇବା ଖାଉ, ସେଇ ଖାଇବାଟା ଯାଇକି ପହଞ୍ଚେ ଆମ ସେଲ୍କୁ ବା କୋଷକୁ। ତ କୋଷରେ ପହଞ୍ଚିଲା ପରେ ଖାଇବାର ଜାରଣ ହୁଏ। ଜାରଣର ଇଂଲିଶ ହେଉଛି ଅକ୍ସିଡେସନ୍। ଅକ୍ସିଡେସନ୍ ମାନେ ଅକ୍ସିଜେନ୍ ଆଡ଼୍ ହେବ ଆଉ ସେଥିରୁ ଏନର୍ଜି ବାହାରିବ। ତ ଖାଦ୍ୟର ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହେଲା। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ୱସନ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ସମସ୍ତେ ମନେ ରଖିଦେବ କି ଯେଉଁ ପ୍ରଣାଳୀରେ, ଯେଉଁ ପ୍ରକ୍ରିୟାଟାରେ ଖାଇବା ଯେଉଁଟା ଆମେ ଗ୍ରହଣ କରିଥିବା, ସେଇ ଖାଦ୍ୟରୁ ଶକ୍ତି ବାହାରିବା ପ୍ରକ୍ରିୟାଟାକୁ ଶ୍ୱସନ କୁହାଯାଏ। ଦେନ୍ ଆସିଲା କି ଶ୍ୱସନ କ'ଣ? ଶ୍ୱସନର ଡେଫିନେସନ୍ ଆମେ ଜାଣିଲେ, ତାପରେ ଶ୍ୱସନ କ'ଣ କ'ଣ, କେତେ ପ୍ରକାର, ସବୁ କିଛି ପଢ଼ିବା। ସାଧାରଣତଃ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। କମନଲି ଶ୍ୱସନ ପାଇଁ ଅମ୍ଳଜାନ ଦରକାର। ବେଳେବେଳେ ଏହାର ଅନୁପସ୍ଥିତିରେ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ। ଶ୍ୱସନ ଖାଦ୍ୟ ବା food, F stands for food। ତ ଫୁଡ଼ର ଅକ୍ସିଡେସନ୍ ହେଲା ବା ଜାରଣ ହେଲା, ସେଥିରୁ କ'ଣ ବାହାରିଲା? ଶକ୍ତି ବାହାରିଲା, ଏନର୍ଜି। ୟା ପାଇଁ କିଏ ଦରକାର? ଅକ୍ସିଜେନ୍ ଦରକାର। ଅକ୍ସିଡେସନ୍ ପାଇଁ ଅକ୍ସିଜେନ୍ ତ ଦରକାର ନା। ତ ଅକ୍ସିଜେନ୍ ଉପସ୍ଥିତିରେ ଖାଦ୍ୟର ଜାରଣ ହୋଇ ଏନର୍ଜି ବାହାରିଲା। ବେଳେବେଳେ ଅକ୍ସିଜେନ୍ ଯେତେବେଳେ ସଫିସିଏଣ୍ଟ ଆମାଉଣ୍ଟର ଆମ ବଡି ପାଇବନି, ସେତେବେଳେ ଅକ୍ସିଜେନ୍ର ଅଭାବ ଦେଖାଯିବ। ତା ବାଦ ବି ଏନର୍ଜି ତିଆରି ହେଉଥିବ। କ'ଣ ପାଇଁ ନା ଆମ ଜୀବକୋଷକୁ ବଞ୍ଚାଇ ରଖିବା ପାଇଁ, ଲାଇଫ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା ପାଇଁ। ଦେନ୍ ଆସିଲା କି ଅଣ୍ଡରଲାଇନ୍ ଆଉ ହାଇଲାଇଟେଡ଼ ପଏଣ୍ଟସ୍ କରିକି ରଖିଦେଇଛି। ତୁମେ ସମସ୍ତେ ଏଇ ଅଣ୍ଡରଲାଇନ୍ ଆଉ ହାଇଲାଇଟେଡ଼ ପଏଣ୍ଟସ୍କୁ ଦେଖିକି ପଢ଼ିପାରିବ। ଯଦି ଚାହିଁବ, ଯେଉଁ ପିଲାମାନେ ରିଭିଜନ୍ ୟା ପର ମୁହୂର୍ତ୍ତରେ କରିବେ, ସେମାନଙ୍କ ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ। ସେମାନେ ନିଜର ବହିରେ ଅଣ୍ଡରଲାଇନ୍ କରିଦେବେ ଅଲଗା ଅଲଗା ପେନ୍ରେ। ହାଇଲାଇଟେଡ଼ ପଏଣ୍ଟସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଯାହା ବାହାରୁ କୋଶ୍ଚିନ୍ ଗୋଟେ ବି ଆସିବନି। ସର୍ଟ କୋଶ୍ଚିନ୍ ହଉ, 2 ମାର୍କ ହଉ, କିଛି ବି ଆସିବନି। ତାପରେ ଆସିଲା କି ଗ୍ଲୁକୋଜ୍ ଏକ 6 ଅଙ୍ଗାରକାମ୍ଳ ବିଶିଷ୍ଟ ଯୌଗିକ। ଏହାର ଆଣବିକ ସଂକେତ ହେଉଛି C6H12O6। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ। ଗ୍ଲୁକୋଜ୍ର ସଂକେତ ହେଉଛି C6H12O6। ଏଇଟା କ'ଣ? ଗ୍ଲୁକୋଜ୍। ଏଥିରେ କାର୍ବନ କେତେଟା ଅଛି? ଛଅଟା। ତ ଗ୍ଲୁକୋଜ୍ ଏକ କେତେ କାର୍ବନ ବିଶିଷ୍ଟ ଯୌଗିକ? 6 କାର୍ବନ ବିଶିଷ୍ଟ, କାହିଁକି ନା ଏଥିରେ ଛଅଟି କାର୍ବନ ଅଛି। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ୍ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ତ ଆମେ ସମସ୍ତେ ଦେଖିବେ, ଇକ୍ୱେସନ୍ କରିକି ବି ବହିରେ ଦେଇଦେଇଛି କି ଗ୍ଲୁକୋଜ୍, ଜି ଲେଖିଦେଲି ଗ୍ଲୁକୋଜ୍ ପାଇଁ। ଗ୍ଲୁକୋଜ୍ଟା ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ, ଏଗୁଡ଼ାକ ଆମେ ପରେ ପ୍ରକାର ଭେଦ ପଢ଼ିବା। ବଟ୍ ଫାଷ୍ଟ ଆମେ ଦେଖିବା କି ଅମ୍ଳଜାନ ଉପସ୍ଥିତିରେ କ'ଣ ହୁଏ। ଗ୍ଲୁକୋଜ୍ ବା C6H12O6 ଅମ୍ଳଜାନ ଉପସ୍ଥିତିରେ ବା O2 ଉପସ୍ଥିତିରେ ଭାଙ୍ଗିକି ଅଙ୍ଗାରକାମ୍ଳ, ୱାଟର, କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ବାହାରେ। ଇକ୍ୱେସନ୍ ମନେ ରଖିଦେଲେ ପିଲାମାନେ ସମସ୍ତେ ତୁମମାନେ ଇଜିଲି ମନେ ରଖିଦେବ। ବହି ପଢ଼ିବା, ସେଣ୍ଟେନ୍ସ ପଢ଼ିବା ଆଉ ଦରକାର ପଡ଼ିବନି। ଏହି ପ୍ରକ୍ରିୟାରୁ ଶକ୍ତି ମୋଚିତ ହୋଇଥାଏ। ତେଣୁ ଶ୍ୱସନ ଏକ ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା କାହିଁକି ନା ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ମୋଚନ ହେଉଛି, ତେଣୁ ଏହା ଏକ ଅପଚୟ ପ୍ରକ୍ରିୟା। କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ ଏକ ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ଼ରେ ପରିଣତ ହୁଏ। ଏହା ସବୁ ପ୍ରକାରର ଶ୍ୱସନର ପ୍ରଥମ ସୋପାନ। ଯେତେ ବି ପ୍ରକାରର ଶ୍ୱସନ ଅଛି, ଆମେ ୟା ପରେ ପଢ଼ିବା। ତ ସେଥିରେ ଫାଷ୍ଟ କ'ଣ ହୁଏ? ଫାଷ୍ଟ ଏଠି ଦେଇଯାଇଛି କି ଗ୍ଲୁକୋଜ୍ର ସଂକେତ କ'ଣ? C6 H12O6। ଏଟା ଭାଙ୍ଗି ଦୁଇ ଭାଗରେ ବିଭକ୍ତ ହେବ, ଦୁଇଟା ପାଇରୁଭିକ୍ ଏସିଡ଼ରେ ପରିଣତ ହେବ ବା ପାଇରୁଭିକ୍ ଅମ୍ଳରେ। ତ ଏଇ ଗ୍ଲୁକୋଜଟା ଯଦି ସମାନ ଦୁଇ ଭାଗରେ ବିଭକ୍ତ ହେଲା, ଏଠି CHO ଲେଖିଲେ, ସି ଜାଗାରେ ଏଇ ସି ଜାଗାରେ ଏଇ ସି ଲେଖିଦେଲେ, ଏଚ୍ ଜାଗାରେ ଏଚ୍ ଲେଖିଦେଲେ, ଓ ଜାଗାରେ ଓ ଲେଖିଦେଲେ। ତ ଏଠି ସି ଦୁଇଟା ଥିଲା, ଏଠି ଦୁଇଟି ସମାନ ଭାଗରେ ବିଭକ୍ତ ହେଇଗଲା। ଏଠି ସି କେତେଟା ଅଛି? ଛଅଟା। କାର୍ବନରେ କାର୍ବନ ଛଅଟା ଅଛି ଗ୍ଲୁକୋଜରେ। ତ ତା ଦୁଇ ଭାଗରେ ଯେତେବେଳେ ବିଭକ୍ତ ହେଲା, ଛଅଟା ତିନି ହେଇଯିବ। ସେମିତି ଗ୍ଲୁକୋଜଟାରେ 12ଟା ହାଇଡ୍ରୋଜେନ୍ ଥିଲା। ଏଠି ହାଇଡ୍ରୋଜେନ୍ କେତେ ଆସିବ? ଦୁଇ ଭାଗରେ ବିଭକ୍ତ ହେଇଗଲା, ଛଅଟି ହାଇଡ୍ରୋଜେନ୍। ଏଠି ଅକ୍ସିଜେନ୍ ଛଅଟା ଥିଲା, ଦୁଇ ଭାଗରେ ବିଭକ୍ତ ହେଲେ ତିନୋଟି ଅକ୍ସିଜେନ୍। ତ ପାଇରୁଭିକ୍ ଏସିଡ଼ର ସଂକେତ ଆମର କ'ଣ ଆସିଲା? ୟାର ଦୁଇ ଭାଗ, ୟାର ଦୁଇ ଭାଗ ମାନେ C3H6O3। ତାହେଲେ ପାଇରୁଭିକ୍ ଏସିଡ଼ର ସଂକେତ ଏଇଟା। ତ ପାଇରୁଭିକ୍ ଏସିଡ଼ରେ କାର୍ବନ କେତେଟା ଅଛି? ତିନୋଟି। ତ ଏହା ଏକ ତିନି କାର୍ବନ ବିଶିଷ୍ଟ ଯୌଗିକ। ଏହା ସବୁ ପ୍ରକାର ଶ୍ୱସନର ପ୍ରଥମ ସୋପାନ ବା ଫାଷ୍ଟ ଲେଭେଲ। ତାପରେ ଆମେ ଆସିଲେ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଅଙ୍ଗାରକାମ୍ଳ ସହ ଜଳ ସୃଷ୍ଟି ହୋଇଥାଏ ଏବଂ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଏଇଠି ସମସ୍ତେ ଦେଖିପାରୁଥିବେ, ଗ୍ଲୁକୋଜ ଫାଷ୍ଟ ଭାଙ୍ଗିଲା, ଦୁଇଟା ପାଇରୁଭିକ୍ ଏସିଡ଼ ବାହାରିଲା। ତାପରେ ପାଇରୁଭିକ୍ ଏସିଡ଼ରୁ ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ ବା CO2 plus H2O ବା ୱାଟର ପ୍ଲସ୍ ଏନର୍ଜି ବାହାରିଲା। ତାପରେ ଆମର ଦେଲା କି ଅମ୍ଳଜାନ ଅନୁପସ୍ଥିତିରେ ବା ଅଭାବରେ, ଅନୁପସ୍ଥିତି ଅଲଗା, ଅଭାବ ବି ଅଲଗା, ଏଥିରୁ ଅନ୍ୟାନ୍ୟ ଉତ୍ପାଦ ସୃଷ୍ଟି ହୋଇଥାଏ। ଯଥାକ୍ରମେ ଇଷ୍ଟରେ ଇଥାନଲ ଓ ଅଙ୍ଗାରକାମ୍ଳ ଏବଂ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳରୁ ଶକ୍ତି ଜାତ ହୋଇଥାଏ। ତାପରେ ଆମେ ଦେଖିଲେ କି ଅମ୍ଳଜାନ ଥିଲାବେଳେ କ'ଣ ହୋଇଥାଏ, ଆମେ ଦେଖି ସାରିଲେ, ଏଇଟା ଓଭର ହେଇଗଲା। ଦେନ୍ ଆମେ କ'ଣ ପଢ଼ିବା କି ଅମ୍ଳଜାନ ଅଭାବରେ, ଅମ୍ଳଜାନ ଅନୁପସ୍ଥିତିରେ। ଅମ୍ଳଜାନ ଅନୁପସ୍ଥିତିରେ କେତେବେଳେ ନା ଇଷ୍ଟ କୋଷରେ, ସାଧାରଣତଃ ଇଷ୍ଟ କୋଷରେ ହେଇଥାଏ। ଇଷ୍ଟରୁ ଇଥାନଲ ବାହାରେ। ଇଥାନଲକୁ ଓଡ଼ିଆରେ କୁହାଯାଏ ସୁରସାର। ଇଥାନଲ ସାଙ୍ଗରେ ଅଙ୍ଗାରକାମ୍ଳ ଆଉ ଶକ୍ତି। ଆଉ ଅମ୍ଳଜାନ ଅଭାବରେ, ଅଭାବ କେତେବେଳେ? ଯେତେବେଳେ ଆମେ ବହୁତ ଭିଗରସ୍ ଏକ୍ସରସାଇଜ୍ କରିବା, ବହୁତ ଜୋରସେ ଏକ୍ସରସାଇଜ୍ କରିବା, ବଟ୍ ଆମ ଯେତିକି ଆମେ ନିଡ଼୍ କରୁଥିବା ଅକ୍ସିଜେନ୍, ସେତିକି ଅକ୍ସିଜେନ୍ ଆମେ ସଫିସିଏଣ୍ଟଲି ନେଉନଥିବା। ଯେତିକି ଅକ୍ସିଜେନ୍ ନେଉଥିବା ସେତିକି ପାଇବନି ଆମ ବଡ଼ିକୁ। ତ ସେତେବେଳେ ଅଭାବ ଦେଖାଯିବ। ଅଭାବ ବେଳେ କ'ଣ ବାହାରିବ? ଲାକ୍ଟିକ୍ ଏସିଡ଼୍ ଆଉ ଏନର୍ଜି। ଏଇଟା ସମସ୍ତେ ଇଜିଲି ମନେ ରଖିଦେଇପାରିବେ କି ଏନର୍ଜି, ଏଥିରେ ଏନର୍ଜି ବାହାରୁଛି, ଏଥିରେ ବି ଏନର୍ଜି ବାହାରୁଛି, ଏଥିରେ ବି ଏନର୍ଜି ବାହାରୁଛି। ମନେ ରଖିବାର ଉପାୟ ମୁଁ ବତାଉଛି। ସବୁଥିରେ ତ ଏନର୍ଜି ବାହାରିବ, ବଟ୍ ଯେତେବେଳେ ଅକ୍ସିଜେନ୍ ଥିବ, ଅକ୍ସିଜେନ୍ ଥିଲାବେଳେ CO2 ଆଉ ୱାଟର ବାହାରିବ, ତା ସାଙ୍ଗରେ ଏନର୍ଜି ତ ବାହାରିବ। ଦେନ୍ ଅମ୍ଳଜାନ ଅନୁପସ୍ଥିତିରେ ଇଥାନଲ୍ ବାହାରିବ। ଇଥାନଲ୍ ପାଇଁ ଇଥ୍ ଲେଖିଦେଲି ଆଉ କାର୍ବନ ଡାଇଅକ୍ସାଇଡ଼ ଲେଖିଦେଲି। ଦେନ୍ ଅମ୍ଳଜାନ ଅଭାବରେ ବା ପେଶୀ କୋଷରେ, ଅମ୍ଳଜାନ ଅଭାବ କେଉଁଠି ଦେଖାଯାଏ? ପେଶୀ କୋଷରେ। ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ହୁଏ ଶ୍ୱସନ। ଅମ୍ଳଜାନ ଅଭାବରେ କ'ଣ ହୁଏ? ଗ୍ଲୁକୋଜରୁ ପାଇରୁଭିକ୍ ଏସିଡ଼୍, ଦେନ୍ ପାଇରୁଭିକ୍ ଏସିଡ଼ରୁ ଲାକ୍ଟିକ୍ ଏସିଡ଼୍ ଆଉ ଏନର୍ଜି ବାହାରେ। ସମସ୍ତେ ପିଲାମାନେ ଇଜିଲି ଏମିତି ମନେ ରଖିଦେବେ। ଇଥାନଲ୍ ଦୁଇ କାର୍ବନ ବିଶିଷ୍ଟ ଅଣୁ। ଏଇଟାକୁ ମନେ ରଖିବାର ଫର୍ମୁଲା ମୁଁ ବତାଉଛି। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ କାର୍ବନ ଆଉ ତାର ଯୌଗିକ ବିଷୟ ପଢ଼ି ସାରିଥିବେ, ସେଥିରେ ଥିବ ଗୋଟେ ଅଛି କି ମିଥ୍। ମିଥ୍ ମାନେ ଗୋଟେ କାର୍ବନ, 1C। ଇଥ୍ ଯେଉଁଟା ଥିବ ସେଟା ଦୁଇଟି କାର୍ବନ, ଦୁଇଟି କାର୍ବନ। ତ ଇଥ୍ରୁ ଇଥାନଲ୍ ହେଇଛି ନା, ଇଥ୍ ମାନେ ଦୁଇଟି କାର୍ବନ, ତାହେଲେ ଇଥାନଲ୍ ମାନେ କାର୍ବନ ସଂଖ୍ୟା କେତେ ସେତେ? ଦୁଇ। ତାପରେ ଆମେ ଦେଖିବା କି ଶ୍ୱସନର ପ୍ରକାରଭେଦ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ଓ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଇମ୍ପୋର୍ଟାଣ୍ଟ, ଏଇଟାକୁ କେମିତି ମନେ ରଖିଥିବା ମୁଁ ବତାଉଛି ସେଥିପାଇଁ ଟ୍ରିକ୍। ଯେତେବେଳେ ଅକ୍ସିଜେନ୍ ଥିବ, ମାନେ ସଫିସିଏଣ୍ଟ ଏୟାର ଆମକୁ ମିଳିଯିବ, ସେଟା କ'ଣ ହେବ? ଏଇରୋବିକ୍। ଏୟାର ପାଇଁ ଏରୋବିକ୍। ଯେତେବେଳେ ଅକ୍ସିଜେନ୍ ନଥିବ ସେତେବେଳେ ଆନ୍ଏରୋବିକ୍। ଆନ୍ ମାନେ ଅପୋଜିଟ୍, ଏରୋ ମାନେ ୟାର ଉଲ୍ଟାଟା, ପୂର୍ବର ଉଲ୍ଟାଟା। ସମସ୍ତେ ମନେ ରଖିଦେଲେ କି ଏରୋବିକ୍ କ'ଣ, ଆନ୍ଏରୋବିକ୍ କ'ଣ, ଉପଜୀବୀ କ'ଣ, ଅପଜୀବୀ ଶ୍ୱସନ କ'ଣ। ତାପରେ ଆମେ ଯିବା ତାପର ପେଜ୍କୁ। ତାପର ପେଜ୍ରେ କ'ଣ ଦେଲା କି ଶ୍ୱସନର ବିଶେଷତ୍ୱ। ଶ୍ୱସନର ବିଶେଷତ୍ୱ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଏକ 6 ଅଙ୍ଗାରକାମ୍ଳ ବିଶିଷ୍ଟ ଅଣୁ ଦୁଇଟି 3 ଅଙ୍ଗାରକାମ୍ଳ ବିଶିଷ୍ଟ ପାଇରୁଭିକ୍ ଏସିଡ଼ରେ ପରିଣତ ହୁଏ। ଏଥିରେ ଗ୍ଲୁକୋଜ ଅଣୁର ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ ମଧ୍ୟ କୁହାଯାଏ। ଏହା କୋଷ ଜୀବକରେ ସଂଗଠିତ ହୋଇଥାଏ ବା ସାଇଟୋପ୍ଲାଜମରେ ସଂଗଠିତ ହୋଇଥାଏ। କ'ଣ ନା ଅକ୍ସିଜେନ୍, ଯେତେବେଳେ ଅକ୍ସିଜେନ୍ ଆମକୁ ସଫିସିଏଣ୍ଟ ମିଳୁଥିବ, ସେତେବେଳେ ସାଇଟୋପ୍ଲାଜମରେ ଏଇଟା ବାୟୁ ଉପଜୀବୀ ଶ୍ୱସନଟା ହେବ। ଆମେ ଫାଷ୍ଟ କ'ଣ ଦେଖିଲେ କି ଗ୍ଲୁକୋଜରୁ ପାଇରୁଭିକ୍ ଏସିଡ଼୍ ବାହାରିଲା, ପାଇରୁଭିକ୍ ଏସିଡ଼ରୁ CO2, H2O ଆଉ ଏନର୍ଜି ବାହାରିଲା। କେତେବେଳେ? ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ, ଅକ୍ସିଜେନ୍ ଯେତେବେଳେ ଥିଲା। ତାପରେ ଆସିଲା କି ଏଥିରେ ଗ୍ଲୁକୋଜ୍ ଭାଙ୍ଗୁଛି। ଗ୍ଲୁକୋଜଟା ଫାଷ୍ଟ ଭାଙ୍ଗିକି ଦୁଇଟା ପାଇରୁଭିକ୍ ଏସିଡ଼୍ ହେଲା। ତାହେଲେ ଗ୍ଲୁକୋଜଟା ଭାଙ୍ଗିଲା, ଭାଙ୍ଗିବାର ଇଂଲିଶଟା ହେଉଛି ଲାଇସିସ୍। ତ ଗ୍ଲୁକୋଜ୍ ଭାଙ୍ଗୁଛି ମାନେ glucose plus lysis equal to glycolysis। ସମସ୍ତେ ମନେ ରଖିବା ପାଇଁ ଇଜି ହେଇଯିବ। ତାପରେ ସେଣ୍ଟେନ୍ସରେ ଦେଲା କି, ତାପରେ ପଏଣ୍ଟରେ, ମୁକ୍ତ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଏସିଡ଼ରୁ ଇଥାନଲ୍ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ ଇଷ୍ଟରେ ଦେଖାଯାଇଥାଏ ବା ଇଷ୍ଟରେ ଏହି ପ୍ରକ୍ରିୟା ଦେଖାଯାଇଥାଏ। ଏହା ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ବାୟୁ ଅପଜୀବୀ ଶ୍ୱସନ କ'ଣ ପାଇଁ ନା ଏୟାର ମିଳେନି ଠିକ୍ସେ ବା ଅକ୍ସିଜେନ୍ ଅଭାବରେ, ସେଥିପାଇଁ ଆନଏରୋବିକ୍ କୁହାଯାଏ ବା ଏରୋବିକ୍ର ଓଲଟାଟା। ତେଣୁ ଏହା ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନରେ ସୁରାସାର ବାହାରୁଥିବାରୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ତାପରେ ସେମିତି ଦେଖିଲେ ଆମେ ଏଇଟାରେ ଦେଖିଲେ କି ସୁରାସାର ବାହାରୁଥିଲା, ତ ସୁରାସାର କିଣ୍ୱନ। ଯେତେବେଳେ ପେଶୀ କୋଷରେ ଆମେ ଦେଖୁଥିଲେ କି ଲାକ୍ଟିକ୍ ଏସିଡ଼୍ ବାହାରୁଥିଲା, ତାହେଲେ ତାକୁ କ'ଣ କୁହାଯିବ? ଲାକ୍ଟିକ୍ କିଣ୍ୱନ କୁହାଯିବ। ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁରୁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ତାହା ସହିତ ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ଏଥିରେ କିନ୍ତୁ ସୁରାସାର କିଣ୍ୱନ ଠାରୁ ଅଧିକା ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖିବାର ଟ୍ରିକ୍ ମୁଁ ସମସ୍ତଙ୍କୁ ପଚାରି ଦେଉଛି କି ଯେତେବେଳେ ଅକ୍ସିଜେନ୍ ଥିବ, ଅକ୍ସିଜେନ୍ ଯେତେବେଳେ ବଡ଼ିରେ ସଫିସିଏଣ୍ଟ ଆମାଉଣ୍ଟର ମିଳୁଥିବ, ସେତେବେଳେ ଆମକୁ ବହୁତ ହିଁ ଫ୍ରେଶ୍ ଫିଲ୍ ହେବ, ଆମକୁ ବହୁତ ହିଁ ଏନର୍ଜି ଆସିବ। ତ ଏନର୍ଜି କେତେବେଳେ ଆସିବ? ଯେତେବେଳେ ଅକ୍ସିଜେନ୍ ଥିବ। ତ ଅକ୍ସିଜେନ୍ ଯେତେବେଳେ ଥିବ ମାନେ ବାୟୁ ଉପଜୀବୀ ଶ୍ୱସନ, ସେଇଟା ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍। ତ ବାୟୁ ଉପଜୀବୀ ଶ୍ୱସନରେ ଓଭିୟସଲି ବହୁତ ଅଧିକା ଆମାଉଣ୍ଟର ଏନର୍ଜି ବାହାରିବ କମ୍ପାରେଟିଭଲି ବାୟୁ ଅପଜୀବୀ ଶ୍ୱସନ ଠାରୁ। ତାପରେ ଆମେ ଦେଖିଲେ କି ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରୁ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳ ବା 3 ଅଙ୍ଗାରକାମ୍ଳ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଯେତେବେଳେ ବାୟୁ ଅପଜୀବୀ ଶ୍ୱସନରେ, ବାୟୁ ଅପଜୀବୀ ଶ୍ୱସନ ବା ଆନଏରୋବିକ୍ ଦୁଇ ପ୍ରକାର। ଗୋଟେ ହେଉଛି ସୁରାସାର ବାହାରୁଥିବାରୁ ସୁରାସାର କିଣ୍ୱନ, ସେକେଣ୍ଡରେ ଲାକ୍ଟିକ୍ ଅମ୍ଳ ବାହାରୁଥିବାରୁ ଲାକ୍ଟିକ୍ କିଣ୍ୱନ କୁହାଯାଏ। ଏଥିରେ ପେଶୀକୋଷ ହଠାତ୍ ବା ପେଶୀ ହଠାତ୍ ଶକ୍ତ ବା କାହୁଲ ବା କ୍ରାମ୍ପ ହେଇଯାଏ। ଯେତେବେଳେ ବାୟୁ ଅପଜୀବୀ ଶ୍ୱସନରେ ଲାକ୍ଟିକ୍ ଏସିଡ଼୍ ଜମା ହୋଇଯାଏ ଗୋଟେ ପେଶୀରେ, ସେ ପେଶୀଟା କ୍ରାମ୍ପ ହେଇଯାଏ ବା କାହୁଲା ହୋଇଯାଏ। ସଡ଼ନଲି ଉଠେଇଲେ ଉଠେଇ ପାରିବାନି, ବହୁତ ଜୋରସେ ବିନ୍ଧା ହେବ। ସେମିତି ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ 38ଟି ATP ଅଣୁ ଜାତ ହୋଇଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ ଉଭୟ ସୁରସାର କିଣ୍ୱନ ଓ ଲାକ୍ଟିକ୍ କିଣ୍ୱନ ଦୁଇଟା ଯାକ ବାୟୁ ଅପଜୀବୀ ଶ୍ୱସନ, ସେଥିରେ ଦୁଇଟି ATP ଅଣୁ ଜାତ ହୋଇଥାଏ। ତ ଯେତେବେଳେ ଅକ୍ସିଜେନ୍ ଥାଏ ବା ଏରୋବିକ୍ରେ ବା ବାୟୁ ଉପଜୀବୀରେ, ସେତେବେଳେ 38ଟି ବାହାରେ। ଯେତେବେଳେ ଅକ୍ସିଜେନ୍ ନଥିବ ବା O2 ନଥିବ, ସେତେବେଳେ ଦୁଇଟି ଅଣୁ ବାହାରେ, ଦୁଇଟି ATP ବାହାରେ। ATP କ'ଣ? ଏନର୍ଜି କରେନ୍ସି। ନବମ ଶ୍ରେଣୀ ଆମେ ସମସ୍ତେ ପଢ଼ିଛେ ଏନର୍ଜି କରେନ୍ସି ବା ଶକ୍ତି ମୁଦ୍ରା, ଯେଉଁଥିରେ କି ଶକ୍ତି ଗଚ୍ଛିତ ହୋଇକି ରହିଥାଏ। ତାପରେ ଆମେ ଦେଖିଲେ ତାପରେ ପାରାଗ୍ରାଫରେ, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ ATP ସଂଶ୍ଳେଷଣ ପାଇଁ ଉପଯୋଗ ହୋଇଥାଏ। ATP ଅଣୁରେ ଗଚ୍ଛିତ ଶକ୍ତି କୋଷରେ ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ ନିୟୋଜିତ ହୋଇଥାଏ। କ'ଣ ପାଇଁ ନା ATPରେ ଏନର୍ଜି ଥାଏ, ATPରେ ଏନର୍ଜି ଥାଏ, ତ ଏନର୍ଜି ବିଭିନ୍ନ ପ୍ରକାର କୋଷରେ ଇନ୍ଧନ ରୂପେ ନିୟୋଜିତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟ୍ ଅମ୍ଳରୁ ବା ପାଇରୁଭେଟ୍ରୁ ପାଇରୁଭିକ୍ ଅମ୍ଳ ବା ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ଏବଂ ପରେ ପରେ ଅମ୍ଳ ଚକ୍ରାକାରରେ ସୃଷ୍ଟି ହୋଇଥାଏ। ମାନେ ଫାଷ୍ଟ ଆମର କ'ଣ ଆସିଲା ନା ପାଇରୁଭିକ୍ ଏସିଡ଼୍ ଗ୍ଲୁକୋଜରୁ ଫାଷ୍ଟ ଆସିଲା ଗ୍ଲୁକୋଜ, ଏଟା ଗ୍ଲୁକୋଜ ଜି ଗ୍ଲୁକୋଜରୁ ଫାଷ୍ଟ ଆମର କ'ଣ ଆସିଲା ନା ପାଇରୁଭିକ୍ ଏସିଡ଼୍। ତାପରେ ବାୟୁ ଅପଜୀବୀ ଶ୍ୱସନରେ ଲାକ୍ଟିକ୍ ଏସିଡ଼୍ ବାହାରିଲା।
ଲାକ୍ଟିକ୍ ଏସିଡ଼୍ ପରେ ଆହୁରି ବହୁତ ଗୁଡ଼ିଏ ଏସିଡ଼୍ ବାହାରେ। ସେ ଏସିଡ଼୍ ଏମିତି ସାଇକ୍ଲିକ୍ ୱେରେ ଚାଲେ, ମାନେ ପାଇରୁଭିକ୍ରୁ ଲାକ୍ଟିକ୍ ଏସିଡ଼୍, ଲାକ୍ଟିକ୍ ଏସିଡ଼୍ରୁ ଆଉ କେଉଁ ଏସିଡ଼୍, ସେମିତି ସବୁ ଗୁଡ଼ାକ ବାହାରି ଗୋଟେ ସାଇକ୍ଲିକ୍ ୱେରେ ଚାଲିଥାଏ। ତେଣୁ ଏହାକୁ ସାଇଟ୍ରିକ୍ ଏସିଡ଼୍ ଚକ୍ର କୁହାଯାଏ ବା କ୍ରେବ୍ସ ଚକ୍ର କୁହାଯାଏ। କ୍ରେବ୍ସ ଚକ୍ର କ'ଣ ପାଇଁ କୁହାଯାଏ ନା ହାନ୍ସ କ୍ରେବ୍ସ, ସାର୍ ହାନ୍ସ କ୍ରେବ୍ସ ଫାଷ୍ଟ ଏହା ବିଷୟରେ ଗବେଷଣା କରି ବାହାର କରିଥିଲେ। ତେଣୁ ତାଙ୍କୁ 1953 ମସିହାରେ, 1935ରେ ତାଙ୍କୁ ଏଇ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ମିଳିଥିଲା, ଯାହାକୁ କି ସାଇଟ୍ରିକ୍ ଏସିଡ଼୍ ସାଇକେଲ ବା ସାଇଟ୍ରିକ୍ ଅମ୍ଳ ସାଇକେଲ କୁହାଯାଏ ଏବଂ କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ଭିତରେ ଡିଫରେନ୍ସ ଦେଇଛି। ଏଇଟା ବହୁତ ଥର ଏକ୍ଜାମରେ ପଡ଼ିଛି, ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ। ବାୟୁ ଉପଜୀବୀ ଶ୍ୱସନରେ ଆମେ ସମସ୍ତେ ଜାଣିଛେ ଅକ୍ସିଜେନ୍ ଦରକାର, ତ ଅମ୍ଳଜାନ ଦରକାର? ଅମ୍ଳଜାନ ଦରକାର ନାହିଁ। ଏଥିରେ 38ଟି ଏଟିପି ସୃଷ୍ଟି ହୁଏ ବା ବହୁତ ଏନର୍ଜି ବାହାରେ। ଏଥିରେ ଦୁଇଟି ଏନର୍ଜି ବାହାରେ, ଦୁଇଟି ଏଟିପି ବା ଦୁଇଟି ଏଟିପି ବା କମ୍ ଏନର୍ଜି ବାହାରେ। ତାପରେ ଏଥିରେ ଅଙ୍ଗାରକାମ୍ଳ, ଜଳ ଆଉ ଏନର୍ଜି ବାହାରେ। ଏଥିରେ କ'ଣ ବାହାରେ ନା ଇଥାନଲ୍ ବା ଲାକ୍ଟିକ୍ ଏସିଡ଼୍ ବାହାରେ। ଆମେ ସମସ୍ତେ ଦେଖିଲେ, ଥାର୍ଡ଼ ପଏଣ୍ଟ ଗଲା। ଏବେ ଆସିଲା ଫୋର୍ଥ ପଏଣ୍ଟ। ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍, ବଟ୍ ଏଇଟା ଫୋର୍ଥ ପଏଣ୍ଟ। ଏଥିରେ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ଏଥିରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକର ଶ୍ୱସନ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରେ। ଏଥିରେ ଦେଲା କି ଶ୍ୱସନ ପ୍ରକ୍ରିୟା ବା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ପ୍ରକ୍ରିୟାକୁ କିଏ କିଏ ନିୟନ୍ତ୍ରଣ କରେ। ଫାଷ୍ଟ କିଏ କିଏ ନିୟନ୍ତ୍ରଣ କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଆମେ ଏସବୁ ଗୁଡ଼ାକ ଦେଖିଲେ ମଣିଷ ଦେହରେ ବା ଆନିମଲ୍ସଙ୍କ ଦେହରେ, ଜୀବ ଦେହରେ ଶ୍ୱସନ ଆନିମଲ୍ସରେ। ୟା ପରେ ଦେଖିବା କ'ଣ ନା ପ୍ଲାଣ୍ଟ ବଡ଼ିରେ, ପ୍ଲାଣ୍ଟରେ ବା ଉଦ୍ଭିଦରେ କେମିତି ଶ୍ୱସନ ହୋଇଥାଏ। ନେକ୍ସଟ କ୍ଲାସ୍ରେ ଯେଉଁ ପିଲାମାନଙ୍କୁ ଭିଡ଼ିଓ ଦରକାର, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ କି କେଉଁ କ୍ଲାସ୍ର କେଉଁ ଟପିକ୍, କେଉଁ ସବଜେକ୍ଟର ଭିଡ଼ିଓ ଦରକାର। ସେଗୁଡ଼ାକ ସବୁ ଆମେ ଆପଣଙ୍କ କମେଣ୍ଟ ଅନୁସାରେ ଅପଲୋଡ଼ କରିବୁ। କିଛି ବି ଟ୍ରିକ୍ସ ଯଦି ଦରକାର, ମନେ ରହୁନି, ମନେ ରଖିବା ପାଇଁ ଟ୍ରିକ୍ସ ଦରକାର, କେମିତି ଭିଜୁଆଲାଇଜ୍ କରିବ, ଯେଉଁଟା ଘୋଷିବାକୁ ପଡ଼ିବ ସେଟାକୁ 2 ମିନିଟ୍ରେ ଇଜିଲି 30 ମିନିଟ୍ର ପାଠକୁ ମନେ ରଖିବା ପାଇଁ ଆମେ ବହୁତ ଗୁଡ଼ିଏ ଟ୍ରିକ୍ସ ବତେଇବୁ। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thanks for watching.